ସାରା ଦେଶରେ ଟ୍ରେଡ୍ ୟୁନିୟନ ବନ୍ଦର ପ୍ରଭାବ। ଗଡ଼ିଲାନି ବସ୍, ବିଭିନ୍ନ ସ୍ଥାନରେ ରେଳ ରୋକ। ଶିକ୍ଷାନୁଷ୍ଠାନ ଓ ଦୋକାନ ବଜାର ବନ୍ଦ ଯୋଗୁଁ ଲୋକେ କଲବଲ। ରାଜ୍ୟରେ ବାମପନ୍ଥୀଙ୍କ ସହ ବନ୍ଦ ପାଳନରେ ସାମିଲ ହେଲା କଂଗ୍ରେସ। ଲୋକସେବା ଭବନରେ ପଡ଼ିନି ବନ୍ଦର ପ୍ରଭାବ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବାରିପଦା ବାଙ୍କିଶୋଳରେ ଆଦାନୀ କିସ୍ ଆବାସିକ ବିଦ୍ୟାଳୟକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଶିକ୍ଷା ଜରିଆରେ ଆସିପାରିବ ପ୍ରକୃତ ପରିବର୍ତ୍ତନ। ଜନଜାତି ଶିକ୍ଷା କ୍ଷେତ୍ରରେ କିସ୍ ଆଣିଛି ସୁନାମ। 1500 ଜନଜାତି ପିଲାଙ୍କ ପାଇଁ ମାଗଣାରେ ପଢ଼ିବା ବ୍ୟବସ୍ଥା। ସୁପ୍ରିମକୋର୍ଟରେ 4 ସପ୍ତାହ ଘୁଞ୍ଚିଲା ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି। ପରିଚାଳନା କମିଟି ରିପୋର୍ଟରେ ଅସନ୍ତୋଷ ପ୍ରକାଶ କଲେ ଆମିକସ୍ କ୍ୟୁରି। 2 ସପ୍ତାହ ଭିତରେ ତର୍ଜମା କରି କୋର୍ଟଙ୍କୁ ଜଣାଇବେ। ଯାଜପୁର ନୀଳାଚଳ ଇସ୍ପାତ ଲିମିଟେଡ୍ରୁ ହେବ ପୁଞ୍ଜି ପ୍ରତ୍ୟାହାର। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏନ୍ଆଇଏନ୍ଏଲ୍ରେ ଅଛନ୍ତି 6 ସେୟାର ହୋଲ୍ଡର। ତେବେ କାହାର କେତେ ପ୍ରତିଶତ ପୁଞ୍ଜି ପ୍ରତ୍ୟାହାର ହେବ ହୋଇନି ସ୍ପଷ୍ଟ। ନିଲାମୀ ଜରିଆରେ ସାମିଲ ହେବେ ନୂଆ ଅଂଶୀଦାର। ନିର୍ଭୟା ମାମଲାରେ 4 ଦୋଷୀଙ୍କୁ ଫାଶୀ ପାଇଁ ପ୍ରସ୍ତୁତ ଘାତକ। ତିହାର ଜେଲରେ ଫାଶୀ କୋଠା ବି ରେଡି। ଜେଲ୍ ନମ୍ବର 3ର ନିର୍ଜନ କୋଠରୀରେ 4 ଜଣଙ୍କୁ ରଖାଯିବ ଏକାଠି। ପୂର୍ବରୁ 1983ରେ ୟେରୱାଡ଼ା ଜେଲରେ ଫାଶୀ ଖୁଣ୍ଟରେ ଏକ ସଙ୍ଗେ ଝୁଲିଥିଲେ 4 ଜଣ ସିରିଏଲ କିଲର। ଏବଂ ଜେଏନ୍ୟୁ ହିଂସା ବିରୋଧରେ ଆନ୍ଦୋଳନ ପ୍ରତି ବଢୁଛି ବି ଟାଉନର ସମର୍ଥନ। ଦୀପିକାଙ୍କ ସାମିଲକୁ ପ୍ରଶଂସା କଲେ ଦବଙ୍ଗ ଗର୍ଲ ସୋନାକ୍ଷୀ। ଜୋୟା ଅଖ୍ତର, ବିଶାଲ ଭରଦ୍ୱାଜ, ଦିଆ ମିର୍ଜା ଓ ରାହୁଲ ବୋଷ ବି ଜଣାଇଛନ୍ତି ସପୋର୍ଟ।